ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
Vande Utkal Janani, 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 Vande Utkal Janani.
ଶ୍ରୋତାବନ୍ଧୁ, ନମସ୍କାର। ଆଜିର ଏ ମାହେନ୍ଦ୍ର ବେଳାରେ ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ଏବଂ NAB Odisha ଶାଖାର ଅବୈତନିକ ନିର୍ଦ୍ଦେଶକ, ସମସ୍ତ ଅତିଥିଙ୍କୁ ତଥା ଶ୍ରୋତାମଣ୍ଡଳୀଙ୍କୁ ରେଡ଼ିଓ ସୁରଭି 90.4 FM ତରଫରୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଗୋଟାଏ ଫୁଲ ମାଗିଲେ ଯିଏ ସାରା ବଗିଚାର ଫୁଲ ଦିଅନ୍ତି, ଚେନାଏ ହସ ମାଗିଲେ ଯିଏ ହସି ହସି ଲୁଟି ପଡ଼ନ୍ତି, ପ୍ରଶାନ୍ତିର ଆଲୁଅରେ ଉଦ୍ଭାସିତ ଯାହାର ମୁଖକାନ୍ତି, ସେ ଜଗତନିୟନ୍ତା ଜଗନ୍ନାଥ ଆଜିର ଏ ମଧୁବେଳାରେ ଆଶିଷର ଅମୃତ ବର୍ଷା କରନ୍ତୁ। ପ୍ରତିଟି ମଣିଷଙ୍କ ମଧ୍ୟରେ ଭରି ଦିଅନ୍ତୁ ଶତ ସିଂହର ବଳ, ଆଉ ସେହି ବଳକୁ ପାଥେୟ କରି ସ୍ୱାଭିମାନର ସହ ସେମାନେ ଦୁନିଆର ରାଜରାସ୍ତାରେ ଆଗେଇ ଯାଆନ୍ତୁ ଏବଂ ଗାଇ ଉଠନ୍ତୁ, "ये पर्वत कभी झुकता है या झुकता नदिया का पानी, ना झुकेंगे ये मानव अगर कोई होता बेईमानी।" ବନ୍ଧୁଗଣ, ଆମେ ଲୁହାଠାରୁ ବଳିଷ୍ଠ ମାଂସପେଶୀ, ପଥରଠାରୁ କଠିନ ହୃଦୟ ଓ ବଜ୍ରଠାରୁ ଶକ୍ତ ମନୋବଳକୁ ପାଥେୟ କରି ପ୍ରବଳ ସ୍ୱାଭିମାନର ସହ ଆଗେଇ ଚାଲିଛୁ ଦୁନିଆର ରାଜରାସ୍ତାରେ ଆମ ସ୍ୱାଧୀନତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ। କାରଣ ସ୍ୱାଧୀନତା ଓ ସ୍ୱାଭିମାନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଉଭୟଙ୍କର ମହାମିଳନରେ ହୃଦୟରୁ ଝରି ଆସେ ତୃପ୍ତିର ମଧୁ। କାରଣ ସ୍ୱାଭିମାନୀ ମଣିଷଟିଏ ଯେତେବେଳେ ସତ୍ୟର ପ୍ରତିଷ୍ଠା ପାଇଁ ସ୍ୱପ୍ନ ଦେଖେ, ସେତେବେଳେ ପରାଧୀନତା ତାର ପ୍ରଗତି ପଥରେ ବାଧା ସୃଷ୍ଟି କରେ। ସତ୍ୟ ପ୍ରତିଷ୍ଠାର ଏ ବାଧା ଦୌଡ଼ର ଭିଡ଼ ମଧ୍ୟରେ ତାର ମନେ ପଡ଼େ, ସେ ଯେମିତି ତାର ସ୍ୱାଧୀନତାକୁ କେଉଁ ଅପହଞ୍ଚ ଅଞ୍ଚଳରେ ହଜେଇ ଦେଇଛି। ସତ୍ୟର ପ୍ରତିଷ୍ଠା ପାଇଁ ତା ଭୀମରଡ଼ି ପ୍ରତିଧ୍ୱନି ତୋଳି ତା ପାଖକୁ ପ୍ରତ୍ୟାବର୍ତ୍ତନ କରେ। ପରାଜୟର ଅପଗ୍ଲାନିରେ ସେ ଅପହୃତ ହୁଏ ନିଜର ପ୍ରତିବିମ୍ବ ଦ୍ୱାରା। ତା ସ୍ୱାଭିମାନ, ସୌନ୍ଦର୍ଯ୍ୟବୋଧ ଓ ସ୍ୱପ୍ନ ତାକୁ ଉପହାସ କରେ ଓ ତା ପାଇଁ ପ୍ରଶ୍ନବାଚୀ ହୋଇଯାଏ। ତା ସ୍ୱାଭିମାନ ମୁରୁକି ହସା ଦିଏ ଏବଂ ଦୂରରୁ ହାତ ଠାରି କହେ, ସ୍ୱାଭିମାନୀ ଯେବେ, ସ୍ୱାଭିମାନୀ ଯେବେ ନୁହଇ ସ୍ୱାଧୀନ, ପଦାନତ ହୁଏ, ପଦାନତ ହୁଏ ତାସାରା ସପନ। ତେବେ ସ୍ୱାଭିମାନୀ ମଣିଷଟିଏ ସ୍ୱାଧୀନତା ଦାବି କଲେ କ୍ଷତି କ'ଣ? ତେବେ ଆସନ୍ତୁ ନା, ଆଜିର ଏ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଆମେ ସୁରଭି ରେଡ଼ିଓର ଆନୁକୂଲ୍ୟରେ ଶପଥ ନେବା ଯେ ସମଗ୍ର ମଣିଷର ସ୍ୱାଭିମାନକୁ ବଜେଇ ରଖିବା ଏବଂ ସ୍ୱାଭିମାନକୁ ବଜେଇ ରଖି ତାରି ମଧ୍ୟରେ ସ୍ୱାଧୀନତାକୁ ଖୋଜିବା। ଧନ୍ୟବାଦ।